ବର୍ଷା ଦିନେ ଆମେ କରିବା ଲେମ୍ବୁ ଖଟା। ହଁ ଆଜ୍ଞା, ଠିକ୍ ଶୁଣିଛନ୍ତି ତ। ହାଇ ଫ୍ରେଣ୍ଡ, ସିକ୍ରେଟ୍ ଫୁଡ଼ି ଚ୍ୟାନେଲରେ ଲେମ୍ବୁ ଖଟା ସହିତ ଆପଣଙ୍କର ସ୍ୱାଗତ ହେଇଗଲା। ତ ଆଜି ଆମେ କରିବା ଇନଷ୍ଟାଣ୍ଟ, ଯେଉଁଟାକି ଆମେ ମାତ୍ର 20 ମିନିଟ୍ରେ କରିପାରୁଥିବା ଲେମ୍ବୁ ଖଟା, ବର୍ଷା ଦିନେ ପୁଣି ସିଏ। ଚାଲନ୍ତୁ, ପାଣି ମୁଁ ଏଇଠି ନେଇଯାଇଛି, କଡ଼େଇରେ ନେଇଯାଇଥିଲି। ମୁଁ ଏଇଠି ପାଣି ନେଇଯାଇଛି। ଟିକେ ଗରମ ହେଲା ପରେ ଲେମ୍ବୁ ତକ ମୁଁ ପକାଇ ଦେଇଛି ବହୁତ ବଢ଼ିଆ ଭାବରେ ଧୋଇକି। ଆପଣ ନ ଧୋଇକି ମଧ୍ୟ ପକାଇ ପାରିବେ। ଆଉ ପାଣି ଫୁଟିବା ପାଇଁ ଛାଡ଼ିଦେବେ ତାକୁ ମିନିମମ୍ 5 ମିନିଟ୍ ହେବ, ଘୋଡ଼େଇକି ବଢ଼ିଆ ଭାବରେ ମିଡ଼ିୟମ୍ ଫ୍ଲେମ୍ କରିକି ଛାଡ଼ିଦେବେ। ଯେତେବେଳେ ଜାଣିବେ 5 ମିନିଟ୍ ହେଇସାରିଲାଣି, ପାଣି ଫୁଟି ଯାଇଛି, ବାସ୍ ଗ୍ୟାସଟାକୁ ବନ୍ଦ କରିଦିଅନ୍ତୁ। ଆଉ ଏମିତି ଭାବରେ ଛଣା ଭାବରେ, ନହେଲେ ଆପଣ ଗୋଟି ଗୋଟି କରିକି ଥଣ୍ଡା ହେଇସାରିଲା ପରେ ଲେମ୍ବୁଟାକୁ ମଧ୍ୟ ଆଣନ୍ତୁ ଭାଇ। ଆଣିକି ଏଇ ଲେମ୍ବୁକୁ କ'ଣ କରିବା ଆମେ? ୟାକୁ ବହୁତ ବଢ଼ିଆ ଭାବରେ ସବୁ ତା'ର ପାଣି ଅଂଶ ଯେଉଁ ଲାଗିଛି, ତାକୁ ଆମେ ସବୁତକ ପୋଛିଦେବା। ତ ଏଇ ଟାଇପ୍ର ଭାବରେ ଆପଣ କିଚେନ୍ ଟାୱେଲ୍ ୟୁଜ୍ କରିପାରିବେ, ନହେଲେ ପେପରରେ ବି ମଧ୍ୟ ଆପଣ ପୋଛିପାରିବେ। ରୋଷେଇ ଘରେ ଯେଉଁ କପଡ଼ା, ଖାଇବା ପିଇବା ପ୍ଲେଟ୍ ଫ୍ଲେଟ୍ ସବୁ ପୋଛୁଛନ୍ତି, ଖାଦ୍ୟ ପାନୀୟ ଯାହା, ଏଇଥିରେ ସେଇଟା ପୋଛିଦେବେ ବହୁତ ବଢ଼ିଆ ଭାବରେ। ସଫା ସଫା ଥିବା ଦରକାର ଟାୱେଲ୍। ତ ତାକୁ ପୋଛିଦେବେ। ପୋଛି ଦେଇକି କ'ଣ କରିବେ? ଲେମ୍ବୁ ଦେଖିପାଇଲେ କେତେ ସଫ୍ଟ ଅଛି। ଦେଖନ୍ତୁ, ମୁଁ ଚାପୁଛି, କେମିତି ତଳ ତଳ ହେଉଛି, ଦେଖିଲେ? ଏଇଟା କାହିଁକି ହେଲା? ଆମେ ଫୁଟେଇଲେ, ସେଇଥିଲାଗି ଲେମ୍ବୁଟା ସଫ୍ଟ ହେଲା। ଖରାରେ ଆମେ ଶୁଖେଇଲେ ଲେମ୍ବୁ ସଫ୍ଟ ହେଇଥାଏ, କିନ୍ତୁ ବର୍ଷା ଦିନ କ'ଣ କରିବା? ଖରାପ ପରିସ୍ଥିତି। ଆଉ ବର୍ଷା ଦିନେ ତ ଏତେ ଲେମ୍ବୁର ପରିମାଣ ହିଁ ବହୁତ ଥାଏ, ପଚେ ଆଉ ଆମେ ଲେମ୍ବୁକୁ ଫିଙ୍ଗୁ। ଲେମ୍ବୁ କ'ଣ, ଅଳ୍ପ ଟିକେ ଖଣ୍ଡେ ଚିଉଡ଼େ ହେଲା ଆମେ ଭାତରେ ଖାଉ, ଆଉ ଏତେ ଲେମ୍ବୁ ଆମେ ଫୋପାଡ଼ି ଦେଉ। ତ ଲେମ୍ବୁକୁ ବର୍ଷା ଦିନେ ବି ଆପଣ କରିପାରିବେ। ତ ଦେଖନ୍ତୁ, ଏଇ ଟାଇପ୍ରେ ମୁଁ କାଟିଦେଲି। କାଟି ସାରିଲା ପରେ ମୁଁ ଦୁଇ ଦୁଇ ଫାଳ କରିକି କାଟିଛି। ଆପଣ ଚାହିଁଲେ ଚାରି ଚାରି ଫାଳ କରିକି କାଟିବେ। ଯେତେ ଡିଜାଇନ୍ ଆସିଛି, ସେଇ ଡିଜାଇନ୍ ଅନୁସାରେ କାଟିଦେବେ। ଆଉ ଏଇ ଯେଉଁ ମଞ୍ଜି ତକ ମୁଁ ଦେଖେଇଲିନି, ତାକୁ ଫୋପାଡ଼ିବା ଦରକାର ନାହିଁ, ସେ ସେମିତି ଥାଉ। କ'ଣ ପାଇଁ ନା ଗୋଟେ ଗୋଟେ ଲେମ୍ବୁରୁ ଯଦି ଆମେ ମଞ୍ଜି ବାଛିବା ତ ରାତି ପାହିଯିବ। ତ ସେ ସେମିତି ଥାଉ, ଖାଇବାରେ ବି ସେ କିଛି ପ୍ରୋବ୍ଲେମ୍ ଆସେନି। ଯେତେବେଳେ ଖଟା କାଢ଼ୁଛନ୍ତି, ମଞ୍ଜି ଆସୁଛି, ତ ତାକୁ କାଢ଼ିକି ଫୋପାଡ଼ି ଦେବେ ସେଇ ଟାଇମ୍ରେ। ତ ଏବେ ଦେଖନ୍ତୁ, ମୁଁ ଟିକେ ସୋରିଷ ଆଉ ଟିକେ ମେଥିକୁ ବହୁତ ବଢ଼ିଆ ଭାବରେ ଭାଜିଦେଲି। ଭାଜିକି ତାକୁ କୁଟି ଦେଇକି ସେଇ ଲେମ୍ବୁରେ ପକାଇଦେଲି। ଲୁଣ ଏଇଠି ମୁଁ 1.5 ଚାମଚ ଦେଇଛି, ଲୁଣରେ କଞ୍ଜୁସ କରିବା ନାହିଁ, 1.5 ଚାମଚ ଦେଇଛି। ହଳଦୀ ମୁଁ ଏଇଠି 1 ଚାମଚ ଦେଇଛି। ଆଉ କାଶ୍ମୀରୀ ଲଙ୍କାଗୁଣ୍ଡ, କଲର୍ ବି ଆସିବା ଦରକାର, ଖାଇବାରେ ସ୍ୱାଦ ସହିତ ଆଖିକୁ ବି ଦେଖାଯିବା ଦରକାର ନା ଭଲ, ତ ମୁଁ ଏଇଠି ଦେଇଛି। ଯଦି ଆପଣଙ୍କ ପାଖରେ କାଶ୍ମୀର ଲଙ୍କାଗୁଣ୍ଡ ନାହିଁ, ତେବେ ଆପଣ କ'ଣ କରିବେ? ନର୍ମାଲ୍ ଲଙ୍କାଗୁଣ୍ଡ ଯେଉଁ ଖାଉଛନ୍ତି ସେଇଟା ଦେବେ। ଆଉ ସେଇଟା ବହୁତ ରାଗ ହେଇଥାଏ, ତେଣୁକରି ଦେଖିକି ଦେବେ। ଆଉ ଦେଖନ୍ତୁ, ଏବେ ମୁଁ ଏଇଠି ତେଲ ନେଇଯାଇଛି, ସୋରିଷ ତେଲ। ସୋରିଷ ତେଲ ଗରମ ହେଇଗଲାଣି। ଗରମ ହେଲା ପରେ ଏଠି ମୁଁ ପକାଇ ଦେଇଛି ସୋରିଷ। ତ ସୋରିଷ ତେଲରେ ସୋରିଷ ପକାଇବା, ତାକୁ ଛାଡ଼ିଦେବା ଆମେ 2 ମିନିଟ୍, ସେ ଥଣ୍ଡା ହେଇଯିବାକୁ, ପୁରା ଥଣ୍ଡା ହେଇଯିବ। ଥଣ୍ଡା ହେଲା ପରେ ଆମେ ଏଇଠି ପକାଇଦେବା। ଆଚ୍ଛା ହଁ, ଯଦି ଆପଣ କଲର୍ ଆଣିବା ପାଇଁ ଚାହୁଁଛନ୍ତି ଲେମ୍ବୁରେ, ଯଦି କାଶ୍ମୀର ଲଙ୍କାଗୁଣ୍ଡ ନାହିଁ, ତ ଆପଣ କଲର୍ ମଧ୍ୟ ୟୁଜ୍ କରିପାରିବେ। ଯଦି କଲର୍ ଚାହୁଁନାହାନ୍ତି, ତ କଲର୍ର ହିଁ ଦରକାର ନାହିଁ। ନହେଲେ ମାର୍କେଟରୁ 5ରୁ 6 ଟଙ୍କାରେ ରେଡ଼୍ କଲର୍ ମିଳୁଛି, ଆପଣ ଚାହିଁଲେ ଆଣିପାରିବେ, ନହେଲେ ଆପଣଙ୍କ ଇଚ୍ଛା। ଆଉ ୟାକୁ ଏଇ ଟାଇପ୍ର ପକାଇକି ଥଣ୍ଡା ତେଲରେ ଗୋଳେଇକି ରଖିଦେବେ। ଆଉ ହଁ, ଗୋଟେ କଥା କହି ରଖୁଛି, ଯେତେବେଳେ ଆପଣ ଲେମ୍ବୁକୁ ପ୍ରିପାରେସନ୍ କରିଦେଉଛନ୍ତି, ତ ତାକୁ କାଟି ସାରିଲା ପରେ ବାହାରେ ବହୁତ ଟାଇମ୍ ପର୍ଯ୍ୟନ୍ତ ରଖନ୍ତୁନି। ମିନିମମ୍ 3 ଦିନ, 4 ଦିନ ଏମିତି ଆପଣ ପକାଇ ଦିଅନ୍ତି କି ଆମେମାନେ ସବୁ ପକାଇ ଦେଉ ତାଟିଆ ଜଗିଆରେ, ଏମିତି ରଖିକି, ବେଲା ଥାଳିରେ ରଖିକି, ହଁ ଥାଉ ହେଇଯିବ। କିନ୍ତୁ ଏମିତି କେବେ ବି କରିବେନି, କାହିଁକି ନା ଲେମ୍ବୁ ଆପଣଙ୍କର ପିତା ହେଇଯାଏ। ତେଣୁକରି ଯେତେବେଳେ ବି ଲେମ୍ବୁ କାଟୁଛନ୍ତି, ଗୋଟେ ଡବାରେ ରଖିଦେବେ। ସେ ତା ରସ ସହିତ ସେ ଆସ୍ତେ ଆସ୍ତେ କି ଶୁଖିକି ହେଇଯିବ। ସେ ମିଠା ଖଟା ବନାନ୍ତୁ କିମ୍ବା ରାଗ ଖଟା, ଯେମିତି ବି ଖଟା ବନାଉଛନ୍ତି ଆପଣ, ସବୁବେଳେ ଡବାରେ ରଖିବାକୁ ଚେଷ୍ଟା କରିବେ। ବାହାରେ ବେଶୀ ଦିନ ରଖିବେ ନାହିଁ ଲେମ୍ବୁ ଖଟା। ତ ଦେଖିଲେ ଆଜ୍ଞା, ଇଏ ଆମର ହେଇଗଲା ଇନଷ୍ଟାଣ୍ଟ ଖଟା। ୟାକୁ ଆପଣ ଚାହିଁଲେ ଏଇ ଏବେ ବି ଚାହିଁଲେ ଆପଣ ରୁଟିରେ ଖାଇପାରିବେ, ଭାତରେ ଖାଇପାରିବେ, ପରଟାରେ ଖାଇପାରିବେ, ଯେମିତି ଖାଇବା କଥା ଖାଇପାରିବେ। ଆଉ ବିଶ୍ୱାସ କରିବେନି, ଏଇ ଖଟା ଏତେ ବଢ଼ିଆ ଲାଗେ, ଏଇ ଆଚାର ଏତେ ବଢ଼ିଆ ଲାଗେ ନା, ଆପଣ ୟାକୁ ଚାହିଁଲେ ବର୍ଷ ବର୍ଷ ରଖିକି ଖାଇବେ। ଆଉ ୟାକୁ ମୁଁ ଏବେ କରିଦେଇଛି, ୟାକୁ ମୁଁ ଏବେ ଗୋଟେ ଡବାରେ ପୂରେଇକି ରଖିବି। ଏଇଟା ବର୍ଷ ବର୍ଷ ରହିବ, ଆପଣଙ୍କୁ ଶୁଖେଇବା ଦରକାର ନାହିଁ। ଯଦି ଆପଣ 2-3 ବର୍ଷ ରଖୁଛନ୍ତି, ଅଧିକ ଦିନ ରଖିବା ପାଇଁ ଚାହୁଁଛନ୍ତି, ତେବେ ଯେବେ ଖରା ହେବ ସେବେ ଶୁଖେଇବେ। ନାହିଁ କି ଏବେ ଶୁଖେଇବାର ଅଛି, ସେମିତି କିଛି ନାହିଁ। ଯେବେ ଖରା ହେବ ସେବେ ଟିକେ ଖରା ଦେଖେଇଦେବେ ଘଣ୍ଟେ 2 ଘଣ୍ଟା, ଇଏ ହେଇଯିବ ଆମର ରେଡ଼ି। ଆଉ ଏଇ ଖଟାଟା କରିବାକୁ ଜମାରୁ ଭୁଲିବେନି। ଲେମ୍ବୁ ସିଜନ୍ ଚାଲିଛି, ଲେମ୍ବୁ ଫୋପଡ଼ା ଚାଲିଛି, ଲେମ୍ବୁକୁ ଫୋପାଡ଼ନି। ପୁଣି ଖରାଦିନ ଆସିଲେ ଲେମ୍ବୁ ଦରକାର ହେବ, ତ ଲେମ୍ବୁ ଖଟା ଖାଅ, ପିଅ। ଯଦି ଭଲ ଲାଗିଲା, ପ୍ଲିଜ୍ ଗୋଟେ ଲାଇକ୍ଟେ ଦବେଇ କର।